ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଜାକଜମକରେ ପୁଅ ଜିଉନ୍ତିଆ ଓଷା ପାଳିତ ହୋଇଛି। ପୁଅମାନଙ୍କର ମଙ୍ଗଳ ମନାସି ଓଷା କରିଛନ୍ତି ବ୍ରତଧାରୀ। ସକାଳୁ ନିର୍ଜଳା ଉପବାସ ରହି ବିଭିନ୍ନ ପ୍ରକାର ଫଳମୂଳ ପନିପରିବା ଧରି ସନ୍ଧ୍ୟାରେ ବିଭିନ୍ନ ଛକରେ ଏକାଠି ହୋଇ ପୁଅ ଜିଉନ୍ତିଆ ଓଷା କରିଛନ୍ତି। ଏହି ଓଷା କଲେ ନିଃସନ୍ତାନ ପୁତ୍ର ସନ୍ତାନ ଲାଭ କରିବା ବିଶ୍ୱାସ ରହିଛି। ପୂଜାରେ ଲାଗୁଥିବା ଫଳମୂଳକୁ ଆସନ୍ତାକାଲି ଘାଣ୍ଟ ତରକାରୀ କରି ମହିଳାମାନେ ପରିବାର ସହ ମିଶି ଖାଇବା ସହିତ ବ୍ରତ ଭାଙ୍ଗିଥାନ୍ତି।
ଏଇଟା ଉପବାସ, ନିର୍ଜଳା ଉପବାସ କରି କରନ୍ତି। ଆଉ ଏଇଟାକୁ ସକାଳୁ କିଛି ଖାଆନ୍ତିନି। ଆଉ ତା ପରଦିନ ବନ୍ଦାପନା କରି, ପୁଅ ଝିଅମାନଙ୍କୁ ବନ୍ଦାପନା କରି ଉପାସକୁ ଭାଙ୍ଗନ୍ତି। ଯାହାର ପୁତ୍ର ସନ୍ତାନ କି ଝିଅ ହେଉନଥାଏ, ତାହେଲେ ସେ ମାଛ ତା କୋଳକୁ ଡେଗିଲେ କୁହନ୍ତି ତାର ପୁଅ ଝିଅ ହୁଏ। ଆଉ ଆମ ଏଠି ହେଇଛି ବି। ଆଉ ସେଥିପାଇଁ ସବୁ ବର୍ଷ ମାଛକୁ ଛଡ଼ାଯାଏ ଆଉ ସେ ମାଛକୁ ପୂଜା କରାଯାଏ ଆଜି। ଆଉ ଯାହା କୋଳକୁ ଗଲା, ତାକୁ ସେ କୋଳରେ ନେଇକି ବନ୍ଧ, ପୋଖରୀ ଯାହା ବି ହଉ, ଯେଉଁଠାରେ ହଉ ଛାଡ଼ି ଦିଅନ୍ତି ତାକୁ।
ମାଛ ତ ମୁଁ ବସିଥିଲି, ମାଛ ଡେଇଁକି ଆସିଲା ମୋ ପାଖକୁ। କହନ୍ତି ଯାହାର ମାନସିକ ଥିଲେ ତା ପାଖକୁ ଆସେ, ଭାଗ୍ୟରେ ଥିଲେ ମିଲେ। କହନ୍ତି ଆଗକୁ ଯଦି କିଛି ମାନସିକ ରଖିତେ ତାହା ପୂରଣ ହେବ, ସେଥିପାଇଁ ଇଏ କରନ୍ତି। ମାଛକୁ ପୂଜା କରିକି ଫୁଲ ଚନ୍ଦନ ଲଗେଇକି ତାକୁ ଆମେ ପାଣିରେ ଭସେଇ ଦେଲୁ।